ଆମ ଦି ଜଣଙ୍କର ବାପା ନାହାନ୍ତି କି ବାପା ମୋ ବାହାଘରଟା ଦେଖିପାରିଲେନି, ସେଇଟା ଟିକେ ମନ ଦୁଃଖ। ହେଲେ ଯେତେବେଳେ ଏଙ୍ଗେଜମେଣ୍ଟର ପ୍ଲାନିଂ ହେଲା, ଆମେ ସବୁ ଡିସ୍କସନ୍ ଚାଲିଛି, ଇଏ କରୁଛି, ତା 4-5 ଦିନ ପରେ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା, ସେ ସ୍ପଟ୍ ଡେଥ୍ କରିଗଲେ। ସେଇଟା ଗୋଟେ ମିସିଂର ପଏଣ୍ଟଟା କି ବାପା ମୋ ବାହାଘରଟା ଦେଖିପାରିଲେନି, ସେଇଟା ଟିକେ ମନ ଦୁଃଖ।
ବାପା ହଠାତ୍ ହାର୍ଟ ଆଟାକ୍ରେ ଚାଲିଗଲେ। ତାର ଠିକ୍ 2 ମାସ ପରେ ତାଙ୍କ ବାପା ଆକ୍ସିଡେଣ୍ଟରେ ଡେଥ୍ ହେଇଗଲେ। ତ ଦୁଇ ପରିବାରକୁ ଆମେ ଯେମିତି ମ୍ୟାନେଜ୍ କରିକି ସମ୍ଭାଳିଛୁ, ସେଇଟା କେବଳ ଆମେ ହିଁ ଜାଣିଛୁ। ଲୋକ ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ପଡ଼ିଲା ଆସି ବହୁତ କଥା କମେଣ୍ଟରେ କହିଛନ୍ତି, କିନ୍ତୁ ବିନା ବାପାରେ ଗୋଟେ ଘର ସମ୍ଭାଳିବା, ମୁଁ ଘରର ଗୋଟିଏ ପୁଅ, ଚାରି ଭଉଣୀରେ ଗୋଟିଏ ଭାଇ। ତାଙ୍କ ଭଉଣୀ ଯେହେତୁ ମ୍ୟାରେଜ୍ କରିକି ଦିଲ୍ଲୀରେ ସେଟଲ୍, ତ ଆମେ ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂ ସେମିତି ରଖିକି ଦୁଇଟା ପରିବାର କେମିତି ମ୍ୟାନେଜ୍ କରିକି ସେଇଟା କେବଳ ଆମେ ହିଁ ଜାଣିଛୁ। ତେଣୁ କହିବି ବାପାଙ୍କ ଆବସେନ୍ସ ନିହାତି ମିସ୍ କରିବି। କଥାରେ କୁହନ୍ତି ବାପା ହେଉଛନ୍ତି ଘର ବରଗଛ। ଯଦି ଘର ବରଗଛ ମୂଳ ଉପୁଡ଼ିଯାଏ ତାହେଲେ ଡାଳର ଛାଇ ଆଉ ମିଳେନି। ବାପା ବାପା ସବୁବେଳେ, ବାପା ହେଉଛନ୍ତି ଘର ବରଗଛ।
ଆମ ଦି ଜଣଙ୍କର ବାପା ନାହାନ୍ତି।
ସେଇ କଥା କହୁଥିଲି,
ଆମ ଦି ଜଣଙ୍କର ବାପା ନାହାନ୍ତି।
ସେଇ କଥା କହିଲି। ଆମ ଦୁଇ ଜଣ ବାପା ନାହାନ୍ତି, ତା ସତ୍ତ୍ୱେ ଆମେ ଦୁଇଟା ଫ୍ୟାମିଲିକୁ ଯେମିତି ମ୍ୟାନେଜ୍ କରୁଛୁ, ଯେମିତି ଚଳେଇ ଚାଲିଛୁ ଅଣ୍ଡରଷ୍ଟାଣ୍ଡ ରଖି, ସେଇଟା କେବଳ ଆମେ ହିଁ ଜାଣିଛୁ। ଏବେ ବି ଅଛି ରାଗିଛ କି ବାପା ତମେ ସେ ଟ୍ୟୁନ୍, ଯେଉଁଦିନ ମୋ ବାପା ଚାଲିଗଲେ ସେଇ ଦିନଠୁ ଆଜି ଯାଏ ସେ କଲର୍ ଟ୍ୟୁନ୍ ଅଛି ମୋର। କଲର୍ ଟ୍ୟୁନ୍ କେବେ ଲାଇଫ୍ ସାରା ଚେଞ୍ଜ ହେବନି ମୋର। ଆଇ ଘଇତା ନା ମୋ ପାଟି ତ ଖରାପ। ସମସ୍ତେ ଖାଇଛ?
ହଁ ଖାଇ।
ଖାଇବା କେମିତି ହେଇଥିଲା?
ଖାଇବାରେ ଗୋଟିଏ ଆଇଟମ୍ ଆମେ ପାଇଲୁନି।
କ'ଣଟା ପାଇଲନି?
କୋଉ ଆଇଟମ୍?
ଆଇ ଘଇତା ନା ମୋ ପାଟି ତ ଖରାପ। ସେଟା ଗୋଟେ କମେଡ଼ି ପାଇଁ କହିଥିଲା ଉରେଇତା।
ପସନ୍ଦ ମୁଁ କରିଥିଲି, ପ୍ରପୋଜ ବି ମୁଁ କରିଥିଲି, ବହୁତ ଲେଟ୍ରେ ରାଜି ହେଇଥିଲେ।
ବା।
ହେଉଛି ଇଏ ଆପଣଙ୍କର କିଏ? ସେଥିରେ ଲୋକ କିଏ ଲେଖୁଛି ଇଏ ଦାଦା ଝିଆରୀ, କିଏ କହିଲାଣି ଇଏ ବାପା ଝିଅ, ଇଏ ଅଜା ନାତୁଣୀ। ମୁଁ ଟୋଟାଲ ଫରକ ପଡ଼େନି ଭାଇ। ମୁଁ ଜାଣିଛି ମୁଁ ତା ପାଇଁ କ'ଣ, ସିଏ ମୋ ପାଇଁ କ'ଣ। ଆଜି ଫାଇନାଲି ବାହାଘର ସରି ଆଜି ରିସେପସନ୍ ସରିଲା। ଆଜିକା ଡେଟ୍ରେ ଆମେ ଅଫିସିଆଲି ହଜବେଣ୍ଡ ୱାଇଫ୍।
ବର୍ତ୍ତମାନ ଆମେ ଅଫିସିଆଲି ହଜବେଣ୍ଡ ୱାଇଫ୍ ହେଇଯାଇଛୁ। ଆମେ ଜାଣି ଶୁଣିକି ଜିନିଷ ଗୁଡ଼ିକ ହାଇଡ୍ ରଖିଥିଲୁ, ଏକାଥରେ ସରପ୍ରାଇଜ ଦେବା ପାଇଁ ଲୋକଙ୍କୁ।
ଆଜିକା ଡେଟ୍ରେ ଭାଇ ରୂପ ସୁନ୍ଦର ଥିଲେ ସେ ସୁନ୍ଦର ନୁହଁ, ଯାହାର ଗୁଣ ହଜାରେ ଥିବ ସିଏ ହେଉଛି ସୁନ୍ଦର ମୋ ପାଇଁ ଭାଇ। ହଁ, ଭାଇପୁର ଏକୋଇଶିଆ ହେଉଥିଲା ତ ବୁଲିବାକୁ ଯାଇଥିଲି ଆଉ
କଣ ଆଜି ଆକ୍ଚୁଆଲି କଣ?
କିଛି ନାହିଁ।
ଆଉ
କିଏ କହିଲା କ'ଣ କିଛି ନାହିଁ?
ଏ ସାଙ୍ଗରେ କି
ମାଇକିନା
ସେ ପୁରା ଲାଜେଇ ଯାଉଛନ୍ତି।
କଥା ହେଲା ଆଜି ହେଉଛି ଆମ ରିସେପସନ୍।
କାହାର
କାହାର?
ରିସେପସନ? ଆଜି ଭୋଜି ଖାଇବାକୁ ଆସିଥିଲେ?
ହଁ, ଭୋଜି ଖାଇବାକୁ ଆସିଥିଲୁ।
କାହାର?
ଆଉ ଆମର, ଆମ ନିଜର,
ଭାଉଜଙ୍କର?
ଆମ ନିଜର, ଆମ ନିଜ ବାହାଘର ରିସେପସନ୍ ଆଜି।
ଭାଇ, ଟିକେ ଆମ ପବ୍ଲିକକୁ ଆଉ କନଫ୍ୟୁଜ କରନ୍ତୁନି, ଟିକେ ଖୋଲାଖୋଲି
କନଫ୍ୟୁଜ୍ ନାହିଁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯାଅ, ଆପଣମାନଙ୍କୁ ଏତେ ସାରା ଭଲ ପାଇବା ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ ସାରା ଓଡ଼ିଶାରେ ଦେଇଛି, ଗୋଟେ ସ୍ୱତନ୍ତ୍ର ପରିଚୟ। ଯଦିଓ ବହୁତ ପୁରୁଣା, ବହୁତ ପୂର୍ବରୁ ମୁଁ ଓଡ଼ିଆ ସିରିଏଲ୍ ହଉ, ଆଲବମ୍ ହଉ କାମ କରିଆସିଛି, କିନ୍ତୁ ମୋତେ ଏଇ ଯେଉଁ ଭାତଟେ ହେବ ଡାଲିଟେ ହେବ ବା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ନାଁଟି ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ କେବଳ ଆପଣମାନଙ୍କ ପାଇଁ ସାରା ଓଡ଼ିଶାରେ ହେଇଛି। ଆଉ ପ୍ରାୟତଃ ସମସ୍ତେ ଯେତେବେଳେ ରିଲ୍ସ ଭିଡ଼ିଓ ଆମ ଦୁଇ ଜଣ ପଡ଼ୁଥିଲା ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉ, ଇନଷ୍ଟାରେ ହେଉ, ସମସ୍ତେ ପଚାରନ୍ତି ଇଏ କିଏ, ବାହାଘର କାହିଁକି ହେଇନି, କେବେ ବାହା ହେବ। ଟୋଟାଲ୍ ଫାଇନାଲ୍ ହେଇଗଲୁ। ପ୍ରତ୍ୟେକ ଜିନିଷର ଗୋଟେ କ'ଣ କହିବି, ଗୋଟେ ସମୟ ଥାଏ।
ସମୟ।
କ'ଣ ସମୟ ଥାଏ? ହୁଏତ ଆମେ ଯଦି ଜଣେ କିଏ ଇନ୍ ଟାଇମ୍ରେ ବାହା ହେଇପାରୁନି, ଆମେ ଜଣକୁ କ୍ୱେଶ୍ଚିନ୍ କରିଦେବା, ଆଉ ତା ପରିସ୍ଥିତି ଦେଖିକି ସେ କ'ଣ ପାଇଁ ହେଇପାରୁନି, କାହାର କ'ଣ ସୁବିଧା ଅସୁବିଧା ଅଛି ସେଇଟା ବୁଝିବା ଦରକାର। ଲୋକ କିନ୍ତୁ ଏଠି କିଛି ବୁଝନ୍ତି। ତୁମେ ଯେକୌଣସି ଗୋଟେ ଭଲ ଭିଡ଼ିଓ ବି ପକାଅ, ଆମ ଫେସବୁକ୍ ଆଇଡ଼ିରେ ଟ୍ୱିଙ୍କଲ୍ ସୁରଜ ଯେଉଁ ଆଇଡ଼ି ଅଛି, ସେ ଫେସବୁକ୍ ଆଇଡ଼ିରେ କେବଳ ମଣିଷର ନୀତିଦିନିଆ ଘଟଣା ନେଇକି ଆମେ କମେଡ଼ି କରୁ, ଯେଉଁଟାକି ପିଓର ଶୁଦ୍ଧ ଶାଳୀନତା ଭାଷାରେ। ସେଇଥିରେ ଲୋକ ଆସି କ'ଣ ନା କ'ଣ ଗୋଟେ କେଞ୍ଚି ଦେବେ। ସେଥିରୁ କିଛି କେଞ୍ଚା ଲୋକଙ୍କୁ ମୁଁ ଏମିତି ରିପ୍ଲାଏଟି ଦେଇଥାଏ, ସେ ବାଧ୍ୟ ସେ କମେଣ୍ଟକୁ ଡିଲିଟ୍ କରିଦିଏ, ନାହିଁ ତ ଆଉ ରିପ୍ଲାଏ ଦିଏନି। ତେଣୁକରି ଭାଇ, ଯଦି ଆମେ କିଛି ଖରାପ ଭିଡ଼ିଓ କରୁଥାନ୍ତୁ ଆମକୁ କୁହ, ଠିକ୍ ଅଛି, ଆମେ ତାକୁ ଗ୍ରହଣ କରିବୁ। ଯଦି ଆମେ ଖରାପ ଭିଡ଼ିଓ କରୁନୁ, ଲୋକଙ୍କୁ ଟିକେ ହସିବା ପାଇଁ ଗୋଟେ କଣ୍ଟେଣ୍ଟ ଚିନ୍ତା କରିବାକୁ ପଡ଼େ। ଯଦି ଆମେ ସେୟା କରି ଆପଣମାନେ ହସିବେ, ତାହେଲେ ଆପଣମାନେ ଆସି ବ୍ୟାଡ଼୍ କମେଣ୍ଟ ଦେବା ପୂର୍ବରୁ ଚାରିଥର ଭାବିବା ଦରକାର। ମୁଁ ଛାଡ଼େନି ତ ନେଗେଟିଭ୍ କମେଣ୍ଟ ଦେଇଥିବା ଲୋକଙ୍କୁ ରିପ୍ଲାଏଟା ଦେଇଥାଏ। ମୁଁ କାହିଁକି ପଚାରିଥାଏ, ଭାଇ ଏ ଭିଡ଼ିଓରେ ଏମିତି କ'ଣଟା ଖରାପ କରିଛୁ ଆମେ କୁହ। ତ ସମସ୍ତେ ପଚାରୁଥିଲେ, ଯେଉଁ କ୍ୱେଶ୍ଚିନ୍ ସବୁବେଳେ ଆସୁଥିଲା ଯେ ଆପଣଙ୍କର ବାହାଘର କେବେ ହେଉଛି, ଇଏ ଆପଣଙ୍କର କିଏ? ସେଥିରେ ଲୋକ କିଏ ଲେଖୁଛି ଇଏ ଦାଦା ଝିଆରୀ, କିଏ କହିଲାଣି ଇଏ ବାପା ଝିଅ, ଇଏ ଅଜା ନାତୁଣୀ। ମୁଁ ଟୋଟାଲ ଫରକ ପଡ଼େନି ଭାଇ। ମୁଁ ଜାଣିଛି ମୁଁ ତା ପାଇଁ କ'ଣ, ସିଏ ମୋ ପାଇଁ କ'ଣ। ତେଣୁ
କିନ୍ତୁ ଯୋଉ ଟାଇମରେ ଆପଣଙ୍କ ମାନେ ଟ୍ୱିଙ୍କଲ୍ ସାଥ ଦେଇଛନ୍ତି ଆପଣଙ୍କର, ସେଇ ସମୟଟାକୁ ନେଇକି ଭାରି ଚର୍ଚ୍ଚା ଯେ ଯୋଉ ପିରିୟଡ଼ରେ ଆପଣଙ୍କ ସାଥ ଦେଇଛନ୍ତି।
ଷ୍ଟ୍ରଗଲ୍ ପିରିୟଡ଼ ଯଦିଓ ନୁହଁ, ସେତେବେଳେ ମୋ ସିଚୁଏସନ୍ ଯେଉଁ ସମୟରେ ଖରାପ ଥିଲା, ଏତେଟା ଭିଡ଼ିଓ ଫିଡ଼ିଓ ମୋର ଆସୁନଥିଲା ବା ମୋର ବିଜନେସ୍ ଟିକେ ଡାଉନ୍ ଥିଲା ସେ ସମୟରେ। ତ ସେଇ ସମୟରେ ସେ ମୋ ସାଙ୍ଗରେ ଅଛନ୍ତି। ଖରାପରୁ ଭଲ ସମୟ ଯାଏ, ସେ ସମୟ ଯାଏ ମୋ ସାଙ୍ଗରେ ସିଏ ଅଛନ୍ତି। ଆଉ ଗୋଟେ କଥା ପ୍ରାୟତଃ ସମସ୍ତେ ଜାଣିନଥିବେ, ମୋର ପ୍ରାୟ ଯେତିକି ୟୁଟ୍ୟୁବରେ ବି କମେଡ଼ି ଆସେ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ଯେଉଁ 6-7ଟି ଚ୍ୟାନେଲ୍ ବା 8-10ଟି ଚ୍ୟାନେଲ୍ ଭିଡ଼ିଓ ଆସେ, ସେ ସବୁର କାହାଣୀ ଯେଉଁ ଯିଏ ଲେଖନ୍ତି ସେ ହେଉଛନ୍ତି ଇଏ ମୋନାଲିସା ରାୟ ଟ୍ୱିଙ୍କଲ୍। ଇଏ ହେଉଛନ୍ତି ସେ ମ୍ୟାଡ଼ାମ୍ ଜଣକ, ସିଏ ଲେଖୁଛନ୍ତି। ସେ ଯାହା ବି ଆମର ଯେଉଁ ଏଇ ଯେଉଁ 5-6 ବର୍ଷର ଜର୍ଣ୍ଣି ଭିତରେ ଯାହା ବାଧା ବିଘ୍ନ ସବୁ ଥିଲା, ତାକୁ ଅତିକ୍ରମ କରି ଆଜି ଫାଇନାଲି ବାହାଘର ସରି ଆଜି ରିସେପସନ୍ ସରିଲା। ଆଜିକା ଡେଟ୍ରେ ଆମେ ଅଫିସିଆଲି ହଜବେଣ୍ଡ ୱାଇଫ୍।
ଇଏ ଭାଉଜ। ଆଚ୍ଛା ଭାଉଜ, ଆପଣ ଆପଣଙ୍କ ପରିଚୟ ନିଜ
ନମସ୍କାର।
ବାଗେଇକି ଆଙ୍କ କ୍ୱେଶ୍ଚିନ୍ ଆନ୍ସର୍ ଦେବୁ। ଇଏ ଏମିତି କ୍ୱେଶ୍ଚିନ୍ ବୁଲି ବାଲି ପଚାରି ଦେବେ, କହିପାରିବିନି, ତେଣୁକରି ବାଗେଇ
ଆଚ୍ଛା ଭାଉଜ, ଆପଣ ନିଜ ପରିଚୟ ଦେବେ ଆଜି ନା ନାଇଁ ଆଜି ଆଉ ଗୋଟେ ପରିଚୟ ଦେବେ ଯେ ପୂର୍ଣ୍ଣଚନ୍ଦ୍ର ବାବୁଙ୍କର ସ୍ତ୍ରୀ ହିସାବର ପରିଚୟ?
ତାଙ୍କ ସ୍ତ୍ରୀ ହିସାବରେ ପରିଚୟ ଆଜି ପାଇଗଲି। ଆଉ ଏବେଠୁ ମୋ ନାଁ ତ ଥିଲା ମୋନାଲିସା ରାୟ, ଏବେଠୁ ମୋନାଲିସା ପରିଡ଼ା ହେଇଗଲା, କାରଣ ସୁରଜ ପରିଡ଼ାଙ୍କ ୱାଇଫ୍। ବହୁତ ଖୁସି ଲାଗୁଛି। ଆମର ଗୋଟେ ସକ୍ସେସଫୁଲ୍ ଲଭ୍ ଷ୍ଟୋରି, ଯେଉଁଟାକି ଭାବିଲେ ମାନେ ବହୁତ ଷ୍ଟ୍ରଗଲ୍ ପିରିୟଡ଼, ଆମେ ମିଶିକି ବହୁତ ସାରା ଜିନିଷ ଷ୍ଟ୍ରଗଲ୍ କରି କରି ଆଗକୁ ଆସିଛୁ। ସୋସିଆଲ ମିଡ଼ିଆରେ ମୋର ଭାଇଙ୍କ ସହିତ ଦେଖା ହେଇଥିଲା, ତାପରଠୁ ଭଲ ପାଇବା ହେଇଥିଲା। ତାପରେ ଏମିତି ହଉ ସେଇଦିନଠୁ ନନ୍ ଅଫିସିଆଲି ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେମିତି ଥିଲୁ, ଆମେ ଭିଡ଼ିଓ କରୁଥିଲୁ। ସେମିତି ବହୁତ ଲୋକ ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତି, ତ ସେତିକି ଆମେ ଫରକ ପଡ଼େନି ଆମକୁ, କାରଣ ଆମେ କିଛି ଖରାପ ଭିଡ଼ିଓ ବନଉନୁ। ବର୍ତ୍ତମାନ ଆମେ ଅଫିସିଆଲି ହଜବେଣ୍ଡ ୱାଇଫ୍ ହେଇଯାଇଛୁ। ଆମେ ଜାଣିଶୁଣିକି ଜିନିଷ ଗୁଡ଼ିକ ହାଇଡ଼୍ ରଖିଥିଲୁ, ଏକାଥରେ ସରପ୍ରାଇଜ୍ ଦେବା ପାଇଁ ଲୋକଙ୍କୁ, ସେଥିପାଇଁ।
ଓକେ, ଭାଇଙ୍କ ଭିତରେ ଆପଣ ଏମିତି କ'ଣ ଗୁଣ ଦେଖିଲେ ଯୋଉଟାକି ଆପଣଙ୍କୁ ବାଧ୍ୟ କଲା ଭଲ ପାଇବା ପାଇଁ?
ଭାଇ ବହୁତ ସଫ୍ଟ ନେଚର, ସିଏ ଅଣ୍ଡରଷ୍ଟାଣ୍ଡିଂ, ମାନେ ସବୁ କଥା ବୁଝିପାରନ୍ତି। କିଛି କହିବା ଆଗରୁ ସେ ମନ କଥା ବୁଝିପାରନ୍ତି, ସବୁ ସିଚୁଏସନ୍କୁ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିପାରନ୍ତି। ଆଉ ସେ ବହୁତ ଭଲ। ଆଉ ସେମିତି ମାନେ ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ କହିପାରିବିନି। ଆଉ ମ୍ୟାରେଜ୍ କଲି ଯେହେତୁ, ତାଙ୍କୁ ମ୍ୟାରେଜ୍ କରିଛି ମାନେ ଭିତରେ ତ ବହୁତ ସାରା ଗୁଣ ଥିବ, ମାନେ ମୁଁ ସେଇଥିପାଇଁ ମ୍ୟାରେଜ୍ କରିଛି ନା। ସେମିତି କିଛି ତାକୁ ସେଇଟା ଏକ୍ସପ୍ରେସ୍ କରିଦେଲେ ଖାଲି ଭଲ ପାଇବାଟା ହୁଏନି। ମୋ ଭିତରେ ଭଲ ପାଇବା ତାଙ୍କ ପାଇଁ ପୁରା ବହୁତ ସାରା ଭଲ ପାଇବା ଅଛି। ମୁଁ ତାଙ୍କ ଫ୍ୟାମିଲିକୁ ବହୁତ ରେସପେକ୍ଟ କରେ, ସିଏ ଆମ ଫ୍ୟାମିଲିକୁ ବହୁତ ରେସପେକ୍ଟ କରନ୍ତି। ଏମିତି ଆମେ ସାରା ଜୀବନ ଆମେ ଖୁସିରେ ରହିବୁ।
ଆଚ୍ଛା, ସେଇ ଯୋଉ ଡେଟ୍ଟା କହିପାରିବେ କି, ମାନେ ଯୋଉଦିନ ପ୍ରଥମେ ଆପଣ ଜାଣିଥିବେ ପୂର୍ଣ୍ଣଚନ୍ଦ୍ର ଆମର ସରୋଜ ସୁରଜ ଭାଇଙ୍କୁ ଜାଣିଥିବେ ଯୋଉଦିନ?
ନଭେମ୍ବର 17, 2020।
2020। ଓକେ, କେମିତି ଥିଲା ପ୍ରଥମ ଦେଖାଟି ଆପଣଙ୍କର? ମାନେ କେମିତି ଆପଣଙ୍କ ମାଇଣ୍ଡକୁ ଆସିଲେ, ଆପଣଙ୍କ ଆଖି ଫାର୍ଷ୍ଟ ଟାଇମ୍ କେମିତି ଦେଖିଲା ଭାଇଙ୍କୁ?
ଭାଇ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ମୁଁ ବି ସେଇଟା ପ୍ରାଇଭେଟ୍ ରଖିବାକୁ ଚାହିଁବି।
ଆମେ ଦେଖିବା ଭାଇଙ୍କ ପାଟିରୁ ଯଦି କିଛି ବାହାରିବ।
କ'ଣ କ୍ୱେଶ୍ଚିନ୍ଟା ଆଉଥରେ କର।
କ୍ୱେଶ୍ଚିନ୍ ଥିଲା କି ପ୍ରଥମ ଦେଖା କେମିତି ଆଉ କୋଉଠି?
ତାପରେ ଆଉ ଟିକେ ପରେ କହିବେ, ଭାଇ ତମ ଘର ଅଗଣାରେ ପାଣି କୁଣ୍ଡ ଅଛି ନା ନାହିଁ, ବାରିଆଡ଼େ ସଜନା ଶାଗ ଗଛ ଅଛି ନା ନାହିଁ। ଏ ଯେତିକି ଆବଶ୍ୟକ ସେତିକି କହିବି ନା।
ପ୍ରଥମ ଦେଖା।
ନାଇଁ, ଶୁଣ, ସେଇଟା ହେଉଛି ଗୋଟେ ବଢ଼ିଆ କଥା ଏଠି କହିବେ, ସମସ୍ତେ ଯିଏ ବୁଝିପାରିବେ ବୁଝିପାରିବେ। ସମ୍ପର୍କ ଯଦି କେତେବେଳେ ତିକ୍ତତା ଆସେ ବା ଯଦି ଘରେ କୌଣସି ନିଜ ଫ୍ୟାମିଲି ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ହଉ, ବାପା ମାଆଙ୍କ ଭିତରେ ହଉ, ଭାଇ ଭାଇ ଭିତରେ ହଉ, ଯଦି କୌଣସି ଅସୁବିଧା କେତେବେଳେ ହେଇଛି, ତାକୁ ନିଜ ଘର ଭିତରେ ନିଜ ନିଜ ଭିତରେ ସମାଧାନ କରିଦିଅ। କଥାଟା ଯେତେବେଳେ ପଦାକୁ ପଳେଇ ଆସେ, ସୋସିଆଲ ମିଡ଼ିଆକୁ ପଳେଇ ଆସେ, ସେ ସମାଧାନ ହୁଏନି ରେ ଭାଇ, ତା ବାଟ ଆଉ ଟିକେ ଅଲଗା ହେଇଯାଏ। ତେଣୁକରି ସେଗୁଡ଼ା ଟିକେ ବ୍ୟକ୍ତିଗତ ରଖିବା ପାଇଁ ଚାହିଁବି, ସେଗୁଡ଼ା କହିବି ନାହିଁ।
ସୋସିଆଲ ମିଡ଼ିଆ ନା କୋଉଠି ଦେଖା?
ସୋସିଆଲ ମିଡ଼ିଆରେ ହିଁ ଦେଖା ହେଇଥିଲା, ସୋସିଆଲ ମିଡ଼ିଆରେ। ପ୍ରଥମ କଥା ହେଲା ସେ ବହୁତ କେୟାରିଂ। ଦ୍ୱିତୀୟ କଥା ହେଲା ସେ ହେଉଛି ସେଇ ଝିଅ ପାଠ ପଢ଼ା ସମୟରେ ପାଠ, ଘର କାମ ସମୟରେ ଘର କାମ, ତା ବାଦ ମୋର କାମରେ ମୋତେ ସପୋର୍ଟ କରିବା, ଇଏ ଗଲା। ଦ୍ୱିତୀୟ କଥା ହେଲା ସିଏ ଏଇ ଜେନେରେସନ୍ର ହେଇକି ବି ମେକଅପ୍ ସିଏ ଲଗାନି। ଆମର କୌଣସି ଭିଡ଼ିଓ ତାକୁ ମେକଅପ୍ରେ କେହି ଦେଖିନଥିବେ। ସେ ମେକଅପ୍ ଟୋଟାଲ୍ ମେକଅପ୍କୁ ସେ ଘୃଣା କରେ, ମେକଅପ୍ ନିଏ ନାହିଁ। ଆଉ ଗୋଟେ ବଡ଼ କଥା ହେଲା ସେ କାନ ଫୋଡ଼େଇ ନଥିଲା, ଏବେ କିଛି ଦିନ ହେଲା, ମାନେ କିଛି ମାସ ହେଲା କାନ ଫୋଡ଼େଇଛି। ତେଣୁକରି ସିଏ ସବୁବେଳେ ଦେଖେ ଯେ ମୁଁ କେମିତି ଡେଭଲପ୍ କରିବି, ମୋ ଭିଡ଼ିଓ ରିଗାର୍ଡ଼ିଂ ହେଉ, ସେ ସୋସିଆଲ ମିଡ଼ିଆରେ ହେଉ, ମୋ ୟୁଟ୍ୟୁବ୍ ଦୁନିଆ ହେଉ, କିମ୍ବା ମୋର ବିଜନେସ୍ ହେଉ। ମୋର ଟ୍ରାନ୍ସପୋର୍ଟିଂ ବିଜନେସ୍ ଅଛି, କୋଲ ଆଉ ଆଇରନ୍ରେ ଗାଡ଼ି ଚାଲିଛି, ମୋର 2ଟା ଟ୍ରକ୍ ଅଛି। ତ।
ତ ସେ ବିଜନେସ୍ ରିଗାର୍ଡ଼ିଂ କେଉଁଠି ବିଲ୍ଡିଂ ଇଏ ହଉ, ସିଏ ହଉ, ସିଏ ତା କାମ କରିବା ସହିତ ସିଏ ସବୁବେଳେ ଚେଷ୍ଟା କରୁଥାଏ ଯେ ମୋ କାମର କୌଣସି କାମ କରିଦେଇପାରିବ, ମାନେ ମୋତେ କ'ଣ ହେଲ୍ପ କରିଦେଇପାରିବ। ସେଥିପାଇଁ ଆଜିକା ଡେଟ୍ରେ ଏଇଭଳିଆ ଝିଅ ମିଳିବା ମୁସ୍କିଲ। ମୋତେ ତ ମିଳିବା ମୁସ୍କିଲ ଥିଲା ଭାଇ, ମୋତେ ସେଇଭଳିଆ ମିଳିଛି ଯିଏକି ସବୁ ଆଜି ଯାଏ। ମୁଁ ଏବେ ବି ତା ମୁହଁରେ କହୁଛି, ମିଡ଼ିଆରେ କେବେ କହିବା କଥା ନୁହଁ, ସିଏ କେବେ ବି ମନି ଓରିଏଣ୍ଟେଡ଼ ନୁହଁ କି କୌଣସି ଜିନିଷର ଡିମାଣ୍ଡ ନାହିଁ। ଯାହା ଦିଅ ଖାଇବାରେ ଚଳିବ, ଯାହା ଥିଲା ସେଥିରେ ଆଡ଼ଜଷ୍ଟ କରିବ। ଆଡ଼ଜଷ୍ଟମେଣ୍ଟ ଯେଉଁ କୁହନ୍ତି ଲାଇଫ୍ରେ, ସେଇଟା ହେଉଛି ତା ପାଖରେ 100 ନାଇଁ 1000% ଅଛି। ସେଥିପାଇଁ ମୋତେ ସେଭଳିଆ ଆଜିକା ଡେଟ୍ରେ ଭାଇ ରୂପ ସୁନ୍ଦର ଥିଲେ ସେ ସୁନ୍ଦର ନୁହଁ, ଯାହାର ଗୁଣ ହଜାରେ ଥିବ ସିଏ ହେଉଛି ସୁନ୍ଦର ମୋ ପାଇଁ ଭାଇ। ଆଉ ମୋର ଏ ବାହାଘରଟା ବି ଏତେ ଶୀଘ୍ର କେମିତି ହେଲା, ସେଥିରେ ବି ତାର ସମ୍ପୂର୍ଣ୍ଣ ହାତ ଅଛି। ଆମେ ମାନେ ପ୍ଲାନିଂ ରଖିଥିଲୁ ନଭେମ୍ବର କି ଡିସେମ୍ବରରେ ମ୍ୟାରେଜ୍ କରିବା ପାଇଁ, କିନ୍ତୁ ସେ କହିଲା ନାହିଁ, ଯେହେତୁ ସୋସିଆଲ ମିଡ଼ିଆ ସବୁବେଳେ ଆମେ ଆକ୍ଟିଭ୍ ରହୁଛନ୍ତି, ଲୋକ କ୍ୱେଶ୍ଚିନ୍ କରିବେ ହିଁ କରିବେ, ଲୋକଙ୍କ କଥାକୁ ରିଆକ୍ଟ କରନି, ଆମ ଏଜ୍ ସୁନ୍ ଏଜ୍ ପସିବଲ୍ ଆମେ କରିଦେବା। ତ ତେଣୁକରି ନଭେମ୍ବର ଆସିକି ଜୁନ୍ରେ ହେଇଗଲା। ଆଉ
ଓକେ, ଭାଇ, ଆଜି ବାହାଘର ଆମେ ଯଦି ଦେଖିବା ମାନେ
ମୋତେ ଫାଷ୍ଟ କୁହ, ବାହାଘରରେ ଯେଉଁ ଆସିଲ, ଭାଇର ବାହାଘରରେ ସମସ୍ତେ ଖାଇଛ, ଖାଇବା କେମିତି ହେଇଥିଲା?
ହଁ ଭାଇ। ଖାଇବାରେ ଗୋଟିଏ ଆଇଟମ୍ ଆମେ ପାଇଲୁନି।
କ'ଣଟା ପାଇଲନି?
କୋଉ ଆଇଟମ୍?
I କହିତା ମୋ ପାଟି ତ ଖରାପ, ସେଇଟା ଗୋଟେ କମେଡ଼ି ପାଇଁ କହିଥିଲା ଉରେଇତା। ନାଇଁ, ବାହାଘର କ'ଣ ହୁଏ କି ଯେତେବେଳେ କୌଣସି ଅତିଥି ଆସନ୍ତି, ଭୋଜି ଭାତଟା କରିବାର କାରଣ ହେଉଛି ଭୋଜି ଭାତ ଖାଇକି ଅତିଥିମାନେ ବରକନ୍ୟାକୁ ଆଶୀର୍ବାଦ ଦେଇକି ଯାଆନ୍ତି। ସେଥିପାଇଁ ଗୋଟେ ଭୋଜି ଭାତର ଆୟୋଜନ କରିକି ଗୋଟେ ଡିକ୍ଲେୟାର ହୁଏ ଯେ ବାହାଘରଟା ହେଲା ବୋଲି। ତେଣୁକରି ଯାହା ବି ହଉ ଭଲରେ ଭଲରେ ହେଇଗଲା, ଆସିଥିଲେ ଭଲ ଭଲ।
ଭାଇ, ଆଜି ଭୋଜିରେ ମାନେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଆସିଥିଲେ ନା ନାଇଁ?
ଆସିଥିଲେ, ଆସିକି ସେ ଠିଆ ହେଇଥିଲେ ଗୁଡ଼ାଏ ସମୟ। ମୁଁ ତାଙ୍କ ଘର ଲୋକ, ମୁଁ ପୂର୍ଣ୍ଣଚନ୍ଦ୍ର ଏବେ ମୁଁ ସୁରଜ ପରିଡ଼ା ବର୍ତ୍ତମାନ।
ଓକେ ଭାଇ, ଯେତେବେଳେ କିଛି ଗିଫ୍ଟ କଥା କି ବାହାଘର ପରେ ଏମିତି କିଛି?
ମୁଁ ତ ଅଛି, ସିଏ କହିଲେ ତୁ ତ ଅଛି, ମୋର ଆଉ କ'ଣ ଦରକାର, ଏତିକି କହିଲେ। ଡିମାଣ୍ଡ କ'ଣ ଏବେ? ଡିମାଣ୍ଡ କିଛି ନାହିଁ।
ଆଚ୍ଛା, ଆଗକୁ ଦି ଜଣ ମ୍ୟୁଜିକ ଭିଡ଼ିଓ କିମ୍ବା ଏମିତି କିଛି କରିବାର ପ୍ଲାନିଂ ଅଛି ନା ନାହିଁ?
କିଛି ନାହିଁ, କିଛି ନାହିଁ।
ଏଇ ଯୋଉ
ସେଇ ନର୍ମାଲ ଫେସବୁକ୍ ରିଲ୍ସ ଯେମିତି ଚାଲିଛି, ଇନଷ୍ଟା ଫେସବୁକ୍ ରିଲ୍ସ ସେମିତି ହବ ବାସ୍, ଆଉ କିଛି ନାହିଁ।
ଆଚ୍ଛା, ଆମେ ଓକେ, ଆଜି ଆପଣ କାହାକୁ ବେଶୀ ମିସ୍ କରୁଛନ୍ତି ଆପଣଙ୍କ ବାହାଘର ଆଜି?
ମ୍ୟୁଜିକ୍ ଭିଡ଼ିଓ ଫିଲ୍ମ କିଛି ନାହିଁ। ବାପା।
ବାପାଙ୍କୁ ବେଶୀ ମିସ୍? କାହିଁକି ବାପାଙ୍କୁ ମିସ୍?
ବାପା ଏକ୍ସପାୟାର କରିଗଲେଣି 3 ବର୍ଷ ତଳେ, by road accident, spot death ହେଇଯାଇଥିଲା ତାଙ୍କର। ସେ ବହୁତ ଆମର ଯେତେବେଳେ ଏଙ୍ଗେଜମେଣ୍ଟ ଠିକ୍ ହେଇଥିଲା, ଏଙ୍ଗେଜମେଣ୍ଟର ଡିସ୍କସନ୍ ଆମର ଚାଲିଥାଏ, ତା 4ରୁ 5 ଦିନ ପରେ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା।
ଆଚ୍ଛା, ବାପା ଆପଣଙ୍କ ଏଇ ପ୍ରସ୍ତାବରେ ରାଜି ଥିଲେ ନା?
ହଁ, ବାପା ରାଜି ଥିଲେ, ବାପା ବହୁତ ଖୁସି ଥିଲେ, ତାଙ୍କ ସହିତ ବହୁତ ମିଶନ୍ତି।
ବାପା ଜାଣିଛନ୍ତି?
ହଁ, ବାପା ଜାଣିଥିଲେ ସେଇଟା। ବାପା ସେତେବେଳେ ବଞ୍ଚିଥିଲେ। ହେଲେ ଯେତେବେଳେ ଏଙ୍ଗେଜମେଣ୍ଟର ପ୍ଲାନିଂ ହେଲା, ଆମେ ସବୁ ଡିସ୍କସନ୍ ଚାଲିଛି, ଇଏ କରୁଛି, ତା 4-5 ଦିନ ପରେ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା, ସେ ସ୍ପଟ୍ ଡେଥ୍ କରିଗଲେ। ସେଇଟା ଗୋଟେ ମିସିଂର ପଏଣ୍ଟଟା କି ବାପା ମୋ ବାହାଘରଟା ଦେଖିପାରିଲେନି, ସେଇଟା ଟିକେ ମନ ଦୁଃଖ।
କିନ୍ତୁ ଭଉଣୀର ବାହାଘର ବେଳେ ସେ
ବଡ଼ ଭଉଣୀଙ୍କ ବାହାଘର ବେଳେ ଥିଲେ। ଆମେ ଦୁଇ ଭଉଣୀ, ମୋ ସାନ ଭାଇ ଗୋଟେ, ତାକୁ 12 ବର୍ଷ। ବଡ଼ ଭଉଣୀ ବାହାଘର ବେଳେ ବାପା ଥିଲେ, ହେଲେ ସେ ମୋ ବାହାଘର ଦେଖିପାରିଲେନି। ମା ଅଛନ୍ତି ଏବେ ଏଠି।
ଓକେ, କେବେ ବାପାଙ୍କ ଆବସେନ୍ସ ଫିଲ୍ କରିଥିବେ, ଆପଣ ତାଙ୍କୁ କିଛି କହିବେ କି
ଆକ୍ଚୁଆଲି ଆମ ଲାଇଫ୍ଟା ଗୋଟେ ଏମିତି ଘଟିଯାଇଛି। ମୋ ବାପା ଜଣେ ଆର୍ମି ରିଟାୟାର୍ଡ଼ ପର୍ସନ୍ ଥିଲେ, ତାପରେ ସେ ପ୍ରାଇଭେଟ୍ କଣ୍ଟ୍ରାକ୍ଟିଂ କରୁଥିଲେ। 2022 ମସିହା ମାର୍ଚ୍ଚ 1 ତାରିଖ ଶିବରାତ୍ରି ଦିନ ବାପା ହଠାତ୍ ହାର୍ଟ ଆଟାକ୍ରେ ଚାଲିଗଲେ। ତାର ଠିକ୍ 2 ମାସ ପରେ ତାଙ୍କ ବାପା ଆକ୍ସିଡେଣ୍ଟରେ ଡେଥ୍ ହେଇଗଲେ। ତ ଦୁଇ ପରିବାରକୁ ଆମେ ଯେମିତି ମ୍ୟାନେଜ୍ କରିକି ସମ୍ଭାଳିଛୁ, ସେଇଟା କେବଳ ଆମେ ହିଁ ଜାଣିଛୁ। ଲୋକ ତ ସୋସିଆଲ ମିଡ଼ିଆରେ ଭିଡ଼ିଓ ପଳେଇ ଆସି ବହୁତ କଥା କମେଣ୍ଟରେ କହିଦିଅନ୍ତି, କିନ୍ତୁ ବିନା ବାପାରେ ଗୋଟେ ଘର ସମ୍ଭାଳିବା, ମୁଁ ଘରର ଗୋଟିଏ ପୁଅ, ଚାରି ଭଉଣୀରେ ଗୋଟିଏ ଭାଇ। ତାଙ୍କ ଭଉଣୀ ଯେହେତୁ ମ୍ୟାରେଜ୍ କରିକି ଦିଲ୍ଲୀରେ ସେଟଲ୍, ତ ଆମେ ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂ ସେମିତି ରଖିକି ଦୁଇଟା ପରିବାର କେମିତି ମ୍ୟାନେଜ୍ କରିକି ସେଇଟା କେବଳ ଆମେ ହିଁ ଜାଣିଛୁ। ତେଣୁ ସେଇଟା ସଂସାର ଆଗରେ କହିବା ଦରକାର ନାହିଁ। ଯାହା ଉପରେ ଘରର ଦାୟିତ୍ୱ ଥିବ, ଯାହା ମୁଣ୍ଡ ଉପରେ, ସେ ଲୋକଟି ଠିକ୍ ବୁଝିପାରୁଥିବ। ତ ସେଇଭଳି ଭାବରେ ଯାହା ହଉ ଘରର ଦାୟିତ୍ୱ ତୁଲେଇ ତୁଲେଇ ଆଜି ଆମେ ଦୁଇ ଜଣ ବି ଏକାଠି ହେଇଗଲୁ। ତ କ'ଣ କହିବି, ବାପାଙ୍କ ଆବସେନ୍ସ ନିହାତି ମିସ୍ କରିବି।
ଭାଇ, ଆପଣ
କଥାରେ କୁହନ୍ତି ବାପା ହେଉଛନ୍ତି ଘର ବରଗଛ। ଯଦି ଘର ବରଗଛ ମୂଳ ଉପୁଡ଼ିଯାଏ ତାହେଲେ ଡାଳର ଛାଇ ଆଉ ମିଳେନି। ବାପା ବାପା ସବୁବେଳେ ବାପା ହେଉଛନ୍ତି ଘର ବରଗଛ।
ଆମ ଦି ଜଣଙ୍କର ବାପା ନାହାନ୍ତି।
ସେଇ କଥା କହୁଛି ବା।
ଆମ ଦି ଜଣଙ୍କର ବାପା ନାହାନ୍ତି।
ସେଇ କଥା କହିଲେ, ଆମ ଦୁଇ ଜଣ ବାପା ନାହାନ୍ତି, ତା ସତ୍ତ୍ୱେ ଆମେ ଦୁଇଟା ଫ୍ୟାମିଲିକୁ ଯେମିତି ମ୍ୟାନେଜ୍ କରୁଛୁ, ଯେମିତି ଚଳେଇ ଚାଲିଛୁ ଅଣ୍ଡରଷ୍ଟାଣ୍ଡ ରଖି, ସେଇଟା କେବଳ ଆମେ ହିଁ ଜାଣିଛୁ।
ଓକେ, ଯଦି ଆମେ ଦେଖିବା ଆଜି ପର୍ଯ୍ୟନ୍ତ ବି ଆପଣଙ୍କ ହାଲୋ ଫିଲ୍ମରେ ବାପାଙ୍କ
ଏବେ ବି ଅଛି। ରାଗିଛ କି ବାପା ତମେ, ସେ ଟ୍ୟୁନ୍ ଯେଉଁଦିନ ମୋ ବାପା ଚାଲିଗଲେ, ସେଇ ଦିନଠୁ ଆଜି ଯାଏ ସେ କଲର୍ ଟ୍ୟୁନ୍ ଅଛି ମୋର। କଲର୍ ଟ୍ୟୁନ୍ କେବେ ଲାଇଫ୍ ସାରା ଚେଞ୍ଜ ହେବନି ମୋର।
ମାନେ ମୁଁ ବୋଧେ କୋଶ୍ଚିନ୍ଟା କେବଳ ତାଙ୍କୁ ପଚାରିଲି, ମାନେ ଆଜି ବି ଆପଣ ବାପାଙ୍କୁ ବି ମିସ୍ କରୁଥିବେ ଆଜି?
ନିହାତି, ବାପା ମୋ ପାଇଁ ସବୁ କିଛି। ମାଆକୁ ବହୁତ ଭଲ ପାଏ। ପ୍ରାୟ ସୋସିଆଲ ମିଡ଼ିଆରେ ପ୍ରାୟ ସମୟ ଦେଖିବେ, ମା ସହିତ ମୋର ନିହାତି ଗୋଟେ ଦୁଇଟା ଫଟୋ ଯେତେବେଳେ ହେଲେ ପଡ଼ିଥାଏ। ହେଲା, ଏଇଭଳିଆ କଥା। ସେ ଯାହା ବି ହଉ, ଆପଣମାନେ ଆସିଲେ ବହୁତ ଖୁସି ଲାଗିଲା।
ଫାଷ୍ଟ I love you କିଏ କାହାକୁ କହିଥିଲେ?
ହାଇସ୍, I love କିଏ କହିଲା? ହଁ, ନାଇଁ, କେହି କାହାକୁ କିଛି କହିନାହାନ୍ତି ନା।
ଭାଉଜ, I love you କହିନାହାନ୍ତି?
ସିକ୍ରେଟ୍।
ଯେହେତୁ ଭାଇ ମୁହଁ ଖୋଲିଲେନି, ସେଟା ଆପଣ କହିଲେ ବି।
ଭାଇ ମୁହଁ ଖୋଲିଲେ ମୁଁ କହିପାରିବିନି। ଭାଇ ମୁହଁ ଖୋଲିଲେ ଭାଇ କହିବେ, ଭାଇଙ୍କୁ ପଚାରନ୍ତୁ।
ଇଏ ଟୋଟାଲ କଣ କହିଲେ, ଧାନ ବିଲ ନେଇକି ଧାନ କଟେଇକି ଛାଡ଼ିଦେବା।
କହିବନି ଜମା, କହିବନି।
ସେଇଟା ବ୍ୟକ୍ତିଗତ, କିଛିଟା ଜିନିଷ ବ୍ୟକ୍ତିଗତ ରଖିବାକୁ ଦିଅ ଭାଇ ନା, ବାକି ନାଇଁ, ସେଇ ଦିଗରେ ଯିବିନି ପରା, ସିଆଡ଼କୁ ଯିବି ନାହିଁ।
ଆଚ୍ଛା, ପ୍ରପୋଜ କିଏ କରିଥିଲା?
ସେଇଟା ବ୍ୟକ୍ତିଗତ ସମ୍ପର୍କ ଭିତରେ କିଛିଟା କଥା ବ୍ୟକ୍ତିଗତ ରହିବା ଦରକାର। ସେଇଟା ଦୁନିଆ ଆଗରେ କୁହାଯାଏ ନାହିଁ, ହେଲା।
ମୁଁ କହିଦେଉଛି।
କାହିଁକି ନା ଏଠି ସଂସାର ହେଉଛି ଯେ ଖରାପ ସମୟରେ ଲୋକ ତାନା ମାରିବେ ସିନା, କେହି ଗୋଟେ ଭଲ ଶାସନ ଦେବେନି।
ମୁଁ କହିଦଉଛି।
ତେଣୁକରି ବ୍ୟକ୍ତିଗତ ଜୀବନ ସବୁବେଳେ ବ୍ୟକ୍ତିଗତ ଥାଉ।
ମୁଁ କରିଥିଲି ପସନ୍ଦ, ମୁଁ କରିଥିଲି, ପ୍ରପୋଜ ବି ମୁଁ କରିଥିଲି। ବହୁତ ଲେଟ୍ରେ ରାଜି ହେଇଥିଲେ।
ମାନେ ଭାଇ ରିଜେକ୍ଟ କରୁଥିଲେ?
ଭାଇ ଭାବୁଥିଲେ କ'ଣ କରିବେ। ଆଉ କିଛି କହିବିନି, ମାନେ ସେଇ ବିଷୟରେ ଆଉ କିଛି ନାହିଁ, ହଁ।
ମାନେ ଆପଣ ଏତେ ମାନେ ପୁରା ସରଳ ୱେରେ, ସିମ୍ପଲ ୱେରେ ରୁହନ୍ତି, ମାନେ କ୍ୟାମେରା ଆଗକୁ ଆସନ୍ତି ବୋଲି ସେଇଟା ଆପଣ କରନ୍ତି ନା ନାହିଁ?
ବହୁତ ଟେକ୍ ନିଏ ମୁଁ କ୍ୟାମେରା ଆଗକୁ ଆସିଲା ବେଳେ। ମୋତେ ନର୍ମାଲ ମୋର ଅଭ୍ୟାସ ନାହିଁ, ମୁଁ ସେମିତି କ୍ୟାମେରା ଆଗକୁ ଯାଏନି, ମୁଁ କୌଣସି ସୁଟିଂ ବି କରେନି। ରିଲ୍ସ ପାଇଁ ଯେହେତୁ ଆମେ ଫଟୋରେ ଭାଇରାଲ୍ ହେଲୁ, ତାପରେ କିଛିଟା ଭିଡ଼ିଓରେ ଭାଇରାଲ୍ ହେଲୁ, ତାପରେ ରିଲ୍ସ ପାଇଁ ସେ ମୋତେ କହିଲେ, ଯଦି ଆମେ ଲୋକ ଆମକୁ ଦେଖି ପସନ୍ଦ କରୁଛନ୍ତି, ତାହେଲେ ଆମେ କରିବା ଅସୁବିଧା କେଉଁଠି? ବହୁତ ଲେଟ୍ରେ ରାଜି ହେଇଥିଲି ଏ ବିଷୟରେ। ଆଉ ଟେକ୍ ବହୁତ ନିଏ ମୁଁ ତ ତାଙ୍କ ଭଳିଆ ପ୍ରଫେସନାଲ୍ ନୁହଁ। ବହୁତ ଟେକ୍ ନିଏ ମୁଁ। ମୋତେ କହିବେ, ହେ ଏଇଟା ହେଇପାରୁନି, ସେଟା ହେଇପାରୁନି, ତୁ ଆଉଥରେ କର, ସେଟା ହେଲାନି, ସେଟା ଆଉଥରେ। ମୋତେ ବହୁତ ଫାଷ୍ଟ ନୂଆ ନୂଆ ରିଜିଡ଼ ଲାଗିଲା, ତାପରେ ମୁଁ ଅଭ୍ୟାସରେ ପରିଣତ ହେଇଗଲା।
ଭାଇ, ଆଜି ଆମେ ଦେଖିଲୁ ଗୁଲୁଆ ଆସିଥିଲେ, ରାଜୁ ଦାସ ବି ଆସିଥିଲେ, ଅନେକ ଜଣ କମେଡ଼ିଆନ କଳାକାର ମାନେ ସବୁ ଆସିଥିଲେ। ଏ ଯୋଉ ଗୋଟେ କଥା ଆସୁଥିଲା କି କୁଆଡ଼େ ଆପଣଙ୍କର ଗୁଲୁଆ ଆଉ ରାଜୁ ଦାସ ସେମାନଙ୍କ ଭିତରେ ଗୋଟେ କୁଆଡ଼େ କଥା କଟାକଟି ଥିଲା, କୁଆଡ଼େ ରିଲେସନ ଭଲ ନଥିଲା।
ଗୋଟେ ବଢ଼ିଆ ଆନ୍ସର ଦେବେ, ଏଇଟା ଲାଷ୍ଟ ଆନ୍ସର ରହିବ। ସେ କ'ଣ କି ଦୁନିଆ ଗୋଟେ କଥା ଅଛି ଗୋଟେ, ଦୁନିଆ ଭାଇ ଦୁନିଆ କଥା କହିବ। ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସହିତ ଭଲ ଅଛି। ଯେତେବେଳେ କୌଣସି ମିଛ ଗୁଜବ ଉଠିବ, କିଛି ଗୋଟେ ଇସ୍ୟୁ ହେବ, କଥାରେ ଅଛି, "Silent is the best answer." ତେଣୁକରି ସାଇଲେଣ୍ଟ ରହିଯାଅ, ପୁଣି ସମୟ ଆସିଲା ପରେ ଲୋକ ଅଟୋମେଟିକାଲି ବୁଝିବେ। ତେଣୁକରି ହଁ, ଅଟୋମେଟିକାଲି ବୁଝିଲେ। ମୋର ରିସେପସନରେ ରାଜୁ ଦାସ ଆସିଥିଲେ, ଗୁଲୁଆ ବି ଆସିଥିଲେ, ଗୁଣ୍ଡ ମଣି ଭାଇ, ସୁର ଭାଇନା, ବିଚି ଭାଇନା ଆସିଥିଲେ, ଅନ୍ୟାନ୍ୟ ସମସ୍ତେ ବରଯାତ୍ରୀ ବି ଆସିଥିଲେ, ହେଲା। ତେଣୁକରି ଭାଇ, ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କଟା ଭଲ ଅଛି। ଆମର ସମ୍ପର୍କ କାହା ସହିତ କିଛି ଖରାପ ନାହିଁ। ବେଳେବେଳେ କିଛି ଗୁଜବ ଏମିତି ଉଠେ, ସେ ସମୟରେ ଚୁପ୍ ରହିଯିବାକୁ ପଡ଼େ।
ମେହେନ୍ଦି ଦେଖିଛ ନା ନାଇଁ? ମେହେନ୍ଦି ଦେଖିଦିଅନ୍ତୁ। ମେହେନ୍ଦିଟା ଗୋଟେ ସର୍ଟ ନେଇଯିବ, ହେଲା। ମେହେନ୍ଦିଟା ଗୋଟେ ସର୍ଟ ନେଇଯିବ। ତମ ହାତ ଦେଖିଲ।
ST Suraj Twinkle.
ଆଚ୍ଛା, ଆପଣ ଭାଉଜଙ୍କୁ କ'ଣ ଡାକନ୍ତି ଭାଇ?
ଟୁଇଁ।
ଆଉ ଭାଇ, ମାନେ ଆପଣ କ'ଣ ଡାକନ୍ତି? ପୂର୍ଣ୍ଣଚନ୍ଦ୍ର।
ଟାଇଟେଲ ନାଇଁ, ସେଇଟା ମଜାକରେ ଡାକେ, ଏଇଟା ମିଛ କଥା।
ଗୋଟେ ଗୀତଟେ ଡେଡିକେଟ୍ କରିବେ ଭାଇ।
ଗୀତ ମୋର ବର୍ତ୍ତମାନ ସିଚୁଏସନ୍ ସେଇ ଗୀତ ନା, ମୁଁ ତାଙ୍କ ଡେଡିକେଟ୍ କରିବିନି। ମୁଁ ତାଙ୍କୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖିଦେବି, ସେ ବୁଝିଯିବେ।
ମାନେ ସବୁବେଳେ ସେମିତି ହୁଏ କି?
ହଁ, ସେମିତି।
ଏଇ ଯେତିକି ଦିନ ଆପଣ ଭଲ ପାଇଲେଣି, 5 ବର୍ଷ ଭିତରେ ରାଗରୁଷା ହୁଏ ନା ନାଇଁ?
ହଁ, ସେଟା ତ ନର୍ମାଲ, ସେଟା ମାନେ ସିଏ ହୁଏ ରାଗରୁଷା।
ପରମ ଟିଙ୍ଗଲ। କିନ୍ତୁ ମୁଁ ମୋର ଗୋଟେ ଭଲ ଗୁଣ, ସେଇଟା ମୁଁ କହିବିନି, ସିଏ କହିବ ସେଇଟା। ମୁଁ ଯଦି ରାଗି ଯାଇଥିବି, ତା 2 ମିନିଟ୍ ପରେ ତାକୁ କି ଅଧଘଣ୍ଟା ପରେ ମୁଁ ତାକୁ ବୁଝେଇଦିଏ, ଛାଡ଼େ ଗୋଟେ ରାଗ କିନ୍ତୁ ଏମିତି ବୁଝେଇଦେବି, ସେ ସାଙ୍ଗେ ସାଙ୍ଗେ ବୁଝିଯିବ।
ହଁ, ଏଇଟା ସତ କଥା। ମୁଁ ରାଗେନି, ମୁଁ ମାନେ ଡରିଯାଏ। ସିଏ ରାଗିଲେ ମୁଁ ଟିକେ ଡରିଯାଏ। ମୁଁ କହେ ବୁଝେଇବି କେମିତି, କାଣ୍ଡଟା ମୁଁ ନିଜେ କରିଦେଇଥିବି, ସିଏ ରାଗିଯିବେ, ତାପରେ ମୁଣ୍ଡରେ ଟେନସନ୍ କରି ତ ଦେଇଛି, ଏବେ କରିବି କ'ଣ, କ'ଣ କହିବି, କ'ଣ କେମିତି ମ୍ୟାନେଜ୍ କରିବି। ତାଙ୍କୁ ଖାଲି ଯେତେବେଳେ ସେ ରାଗିବେ, ଅଧଘଣ୍ଟା ପାଇଁ ଖାଲି ଛାଡ଼ିଦେବି। ସେ ନିଜେ କହିବେ ମୋତେ ଅଧଘଣ୍ଟା ପାଇଁ ଛାଡ଼ିଦେ କିଛି। ସେ ଅଧଘଣ୍ଟା ଭିତରେ ଯଦି କିଛି କହିଲେ ସେ ତାଣ୍ଡବ କରିଦେବେ, ତାଣ୍ଡବ କରିବେ, କିଛି କହିବେନି, ସେ ପୁରା ରାଗିଯିବେ। ସେଥିପାଇଁ ମୁଁ ତାଙ୍କୁ ଅଧଘଣ୍ଟା ଛାଡ଼ିଦିଏ, ତାପରେ ସେ ନିଜେ ଆସିକି କଥା ହେବେ, ସେ ନିଜେ ବୁଝେଇବେ, ଦେଖ ତୋର ଏଇ ଯେଉଁ ଜିନିଷଟା ତୁ ଭୁଲ କଲୁ, ଏଇଟା ତୋର କରିବାର ନଥିଲା, ସେଟା ଏମିତି କରିପାରିଥାନ୍ତୁ। ସେ ବୁଝେଇଦେବେ। ରାଗଟା କିନ୍ତୁ ତାଙ୍କର ରାଗ ଅଧିକ ବହୁତ, ରାଗ ବହୁତ।
ଆପଣ ଏକଥା କହିବେ କି ମାନେ ସୁରଜ ଭାଇଙ୍କୁ ପାଇକି ଆପଣ ଗର୍ବ ଅନୁଭବ କରୁଛନ୍ତି କି ଆପଣ ଜୀବନ ସାର୍ଥକ ହେଇଯାଇଛି?
ବହୁତ ବହୁତ। ଏଭଳିଆ ମଣିଷ ମୁଁ କେବେ ପାଇନଥାନ୍ତି। ମୋ ଜୀବନ ସତରେ ସାର୍ଥକ ହେଇଯାଇଛି। ସିଏ ଯେତିକି ଅଣ୍ଡରଷ୍ଟାଣ୍ଡିଂ, ସେ ଯେତିକି ମୋ ମନକୁ ବୁଝୁଛନ୍ତି, ମୋ ଫ୍ୟାମିଲିକୁ ବୁଝୁଛନ୍ତି, ସେମିତି ମୋତେ କେହି ବି ମିଳିନଥାନ୍ତେ।
ସିଏ ବି ତ ସେଇଆ କହୁଥିଲେ।
ଏଇଟା ରିଏଲ୍ ଫ୍ୟାକ୍ଟ କଥା।
ଭାଉଜଙ୍କ ପାଇଁ ଗୋଟେ ଗୀତ ଗାଇବେ।
ନା ନାଇଁ
କହିଦେବେ ନହେଲେ।
ନାଇଁ, ଦେଖ, ମୁଁ କ'ଣ କହିଲି, ଭଲ ପାଇବାଟା ଗୋଟେ ବ୍ୟକ୍ତିଗତ ଜିନିଷ। କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ। ତା ମାନେ ସେ ତ କୋଉଟା ବୁଝିପାରେ, ତାକୁ ବୁଝେଇ ଦିଏ। ରାଗ ସମୟରେ ରାଗିଯାଏ, କିନ୍ତୁ ତା ପରବର୍ତ୍ତୀ ତାକୁ ବୁଝେଇ ଦିଏ। ସେ ଯାହା ବି ଭଗବାନ କରନ୍ତୁ, ଏମିତି ଅଣ୍ଡରଷ୍ଟାଣ୍ଡିଂଟା ଜୀବନ ସାରା ରହୁ, ହେଲା। ଆଉ ଡେଡିକେଟ୍ ଏମିତି ଦୁନିଆ ଲୋକଙ୍କ ପାଇଁ ମାନେ ଦେଖାଣିଆ କାହିଁକି ଡେଡିକେସନ୍ କରିବି ଗୀତ ନାହିଁ। ଯେତେବେଳେ ଯାହା ଯେଉଁ ୱେରେ ବୁଝିବା କଥା ମୁଁ ବୁଝେଇ ଦିଏ। ଯେତେବେଳେ ତା ପାଇଁ ଇଚ୍ଛା ହୁଏ ବି ଗୀତ ବି ତା ପାଇଁ ଦୁଇ ପଦ ବି ଗାଇଦିଏ ତା ସାମ୍ନାରେ।
କିନ୍ତୁ ଆମେ ଗୋଟେ ଗୀତ ଡେଡିକେଟ୍ କରିବୁ ଯେ ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ବ୍ୟାକଗ୍ରାଉଣ୍ଡରେ ଲଗେଇଦେବେ, ପୁଣି କପିରାଇଟ୍ ଲାଗିଯିବ।
ହଉ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣମାନେ ଭଲ ପାଇବା ଏମିତି ଥିବ ଆଶା କରିବୁ। ଆଗକୁ ଚେଷ୍ଟା କରିବୁ ଆପଣମାନେ ଏମିତି ଭାଷାରେ ଶାଳୀନତା ରଖି ଭଲ ଭଲ କମେଡ଼ି କରି ଆପଣମାନଙ୍କୁ ହସାଇବା ପାଇଁ। ଆପଣମାନଙ୍କ ଭଲ ପାଇବା ହିଁ ଆମକୁ ଏକାଠି କରିଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଆମେ ସକ୍ସେସ୍ ହେଲୁ, ଆଜି ଆମେ ଅଫିସିଆଲି ହଜବେଣ୍ଡ ୱାଇଫ୍ ହେଲୁ। ଆଶା ରଖୁଛୁ ଏମିତି ଆପଣମାନଙ୍କ ଭଲ ପାଇବା ସବୁବେଳେ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।